ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଗାଡ଼ି ତ ସେମିତି କହିଲେ ଯଦି ଜିରୋ ଡିପିରେ ବି ଚାଲୁଛି।
ଏଠି ଆଉ ଗୋଟେ ବି ଅଛି ଆମର, ଏଇଟା ଟିକେ ନୂଆ ଟାଇପ୍ର। ଏଇଟା କେବେକାର ଅଛି ଭାଇ?
2021ର।
କେତେ ଫଣ୍ଡିଂ ହେବ ଭାଇ?
ସେ ଲକ୍ଷେ ଟଙ୍କା ପରିକା ଦେଲେ ଅବଶିଷ୍ଟ ଲୋନ୍ ହେବ।
ଗାଡ଼ି ରେଟ୍ କେତେ ଅଛି?
ପ୍ରାଇସ୍ ରହିଛି ଲକ୍ଷେ।
ୟୋଦ୍ଧା ଗୁଡ଼ା ଭାଇ, ଟାଟା ୟୋଦ୍ଧା ମାଇଲେଜ୍ କେତେ କେମିତି କ'ଣ ଆଉଛି?
ଯୋଦ୍ଧାର ଆସିବ 15 ମାଇଲେଜ।
15 ଆସିବ?
ଆଜ୍ଞା।
ଗାଡ଼ି କେବେକାର ଅଛି?
2022ର।
ଇଏ କେତେ ଲୋଡ଼ ନେବ?
1.5 ଟନ୍ ପରିକା ଲୋଡ଼୍ ନେବ।
ମାଇଲେଜ୍ 17 18 ଆସିବ ନା କେତେ?
ନା, 20 ମାଇଲେଜ।
କେତେ ରେଟ୍ ଅଛି?
ଅଛି ଲକ୍ଷେ 70।
କେତେ ଡିପି ଦେଲେ ହେବ?
60-70 ହଜାର ଦେଲେ ବି ହେଇଯିବ।
ତାପରେ ଆପଣଙ୍କର ଫେଭରେଟ୍ ଅଛି ବୋଲେରୋ କ୍ୟାମ୍ପର ଗୋଲ୍ଡ VX model ଅଛି। ଏସି ନା ନନ୍ ଏସି ବାଲା?
ଏସି।
ସୁପର କ୍ୟାରି କେବିନ୍ ସାଙ୍ଗେ ଦେଖିବାକୁ ପଡ଼ିବ ନା?
Carry container.
Container. ଗାଡ଼ି କେବେକାର?
2020ର, ପେଟ୍ରୋଲ।
ଡାଲା ଗାଡ଼ି ପୁରା ଭରପୁର ଷ୍ଟକ୍ ଦରକାର, ତା ସାଙ୍ଗରେ ଅଳ୍ପ ଡାଉନ୍ ପେମେଣ୍ଟରୁ ନେଇ ଗାଡ଼ି ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ଆସିକି ପହଞ୍ଚିଯାଇଛୁ ଜଗନ୍ନାଥ ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ। ଏଥିରେ ଆପଣ ଡାଲା ଗାଡ଼ି ସବୁ ଦେଖିବା ପାଇଁ ମିଳିବ। ଟାଟା ଏସି, ଇଣ୍ଟ୍ରା ହେଇଗଲା, ୟୋଦ୍ଧା ହେଇଗଲା, ପିକଅପ୍ ହେଇଗଲା, ସବୁ ଦେଖିବା। ଆମ ସାଙ୍ଗରେ ଜଗନ୍ନାଥ ମୋଟର୍ସ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ?
ଭଲ।
ଆଉ ଆମର କେତେଟା ଷ୍ଟକ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମର ତ 40 45ଟା ପରେ ଷ୍ଟକ୍ ଅଛି।
ମିନିମମ୍ ଭାଇ କେତେ ଟଙ୍କା ଗୋଟେ ଡାଉନ୍ ପେମେଣ୍ଟ ଡାଲା ଗାଡ଼ି ହେବ ଜଗନ୍ନାଥ ମୋଟର୍ସ?
ଡାଲା ଗାଡ଼ି 80 ହଜାରରୁ ଲକ୍ଷେ ଟଙ୍କା।
ଡାଉନ୍ ପେମେଣ୍ଟରେ ହେବ?
ଆଜ୍ଞା।
ଆଉ ଆମର କେଉଁ କେଉଁ ଗାଡ଼ି ସବୁ ଅଛି ଟିକେ କହିଦିଅନ୍ତୁ ଫାଷ୍ଟରୁ।
ଟାଟା ଏସି ହେବ, ଅଶୋକ ଲେଲାଣ୍ଡ ହେବ, ଛୋଟ ଜିପ୍ ହେବ, ଏଣ୍ଟ୍ରା ହେବ, V10 ହେବ, V30 ହେବ, V50 ହେବ, V20 ବି ଅଛି। ଦୋସ୍ତର ଛୋଟ ମଡ଼େଲ ଅଛି, ମିଡ଼ିୟମ୍ ଅଛି, ବଡ଼ ଦୋସ୍ତ ବି।
ସବୁ ଭେରାଇଟି ଅଛି।
ସବୁ ଭେରାଇଟିର ଅଛି।
ସ୍କ୍ରିନ୍ ଅଲରେଡ଼ି ଜଗନ୍ନାଥ ମୋଟର୍ସ ନମ୍ବର ଆସିଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ରବିବାର ଭାଇ ଖୋଲା ରହୁଛି?
ସବୁବେଳେ ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଅଫିସ୍ ଟାଇମ୍ଟା ହେଲା 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ସବୁବେଳେ ଖୋଲା ଅଛି।
ସବୁବେଳେ ସବୁ ଖୋଲା। ଆମର ଗୋଟେ କଥା କୁହନ୍ତୁ ଭାଇ, ଲୋକମାନେ କେମିତି ଆସିବେ, ବାଟଟା କେଉଁଠି ଅଛି?
ପ୍ରଥମ ହାଇଟେକ୍ ଯେଉଁଠି ବି ଆସିଲେ, ହାଇଟେକ୍ରେ ଆଜି ଭୁବନେଶ୍ୱର ଫାଷ୍ଟ ହାଇଟେକ୍ରେ ଓହ୍ଲେଇବେ। ସେଇଠୁ କଲ୍ କଲେ ବି ଆମର ପାଖ ପୁରା। ସେଠୁ 1.5 କିଲୋମିଟର ହେଉଛି। ଫାଷ୍ଟ ଆମର ଆଉ ଗୋଟେ ସୋରୁମ୍ ଅଛି, ଫାଷ୍ଟ ନୂଆ ସୋରୁମ୍, ହାଫ୍ କିଲୋମିଟର ଭିତରେ ପଡ଼ିବେ। ସେଠି ଆସି ପହଞ୍ଚିଲେ ଆମ ପିଲା ଏଠିକି ବି ନେଇ ଆସିବେ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣ ମୋଷ୍ଟ ଫେଭରେଟ୍ ଟାଟା ଏସି ଗାଡ଼ି ଆପଣଙ୍କର ଗୋଟେ ଏଠି ଅଛି, ଭୁବନେଶ୍ୱର ନମ୍ବର 1342। ଗାଡ଼ି କେବେକାର?
BS4ର ଟପ୍ ମଡ଼େଲ୍ ଗାଡ଼ି ହେଲା, 20 ଫେବୃଆରୀର।
ଆଜ୍ଞା, ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
କେତେ ରନିଂ ହେଇଛି?
37।
ରେଟ୍ କେତେ ଅଛି?
ପ୍ରାଇସ୍ ରହିଛି 4 ଲକ୍ଷ 30।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ଚଳିବ।
ଏ 4 ବର୍ଷ ହେବ ନା କେତେ ବର୍ଷ?
3 ବର୍ଷ ହେବ।
3 ବର୍ଷ।
ଆଜ୍ଞା।
ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ?
ସବୁ ସବୁ।
ଆପଣ କରିକି ଦେବେ?
ହଁ, ସବୁ ଆମର।
ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ?
ଆଜ୍ଞା।
ଅଏଲ୍ ହେରିକା, engine oil?
Engine oil customer change କରିବା ଦରକାର ନିହାତି।
ଆଉ ଆମର ଓନରସିପ୍ ଭାଇ କେତେ ଦିନ ଲାଗୁଛି ଡାଲା ଗାଡ଼ି?
ନାଇଁ, ଗାଡ଼ି ଯଦି କ୍ୟାସ୍ ନେବେ ତାହେଲେ 3 ଦିନ ସମୟ ଲାଗିବ। ଫାଇନାନ୍ସ କଲେ ଏକାଥରେ ଓନରସିପ୍ ହେଇଯାଇଥିବ।
ହେଇଯାଇଥିବ।
ହଁ, ଫାଇନାନ୍ସ କ୍ଲିୟର ହେଲେ ଗାଡ଼ି ନେଲେ ଓନରସିପ୍ ଡାଇରେକ୍ଟ ସରିଯାଇଥିବ।
ହେଇଯାଇଥିବ।
ହଁ।
ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 5855। ଇଏ ଭାଇ କେବେକାର ଅଛି?
ଇଏ ହେଲା 2019ର, BS4। ପ୍ରାଇସ୍ ରହୁଛି 3 ଲକ୍ଷ 90। ଗାଡ଼ି ଦେଖନ୍ତୁ, ସବୁ ପ୍ରକାର ବି ବହୁତ ଭଲ ଅଛି କଣ୍ଡିସନ୍।
ଫାଷ୍ଟ ଓନର୍ ଅଛି?
ହଁ, ଫାଷ୍ଟ ଓନର୍ ଗାଡ଼ି।
ଇଏ ଆମର ରେଟ୍ କେତେ ଅଛି?
3 ଲକ୍ଷ 90।
ତାପରେ ନେଗୋସିଏସନ୍?
ଆଜ୍ଞା।
କ୍ୟାସ୍ରେ କେତେ ଡାଉନ୍ ଦେଇଦେବେ ଫାଇନାଲ୍?
ସେଇଟା ତ ଆସିଲେ ଜଣାପଡ଼ିବ।
ଆସିଲେ ଜଣା।
ଆଜ୍ଞା।
ଫାଇନାନ୍ସ ହେବା କେତେ ଦିନ ଲାଗିବ? 3-4 ଦିନ?
ହଁ, 4 ଦିନ।
4 ଦିନ ଲାଗିବ।
ଖୁବ୍ ବେଶୀରେ ଗୋଟେ ସପ୍ତାହ ଧରି ନିଅନ୍ତୁ, ଆଉ ଯଦି ଦୂର ବାଟ ହେଇଥିବ ଗୋଟେ ସପ୍ତାହ ଭିତରେ ଆଉ।
ଇଏ ସେଇ ଲକ୍ଷେ 20-30 ହଜାର ଡିପି ଧରିକି ଚାଲନ୍ତୁ।
ହଁ, 80,000 ଲକ୍ଷେ ଟଙ୍କା ପରିକା ଦେଲେ ହେଇଯିବ।
ଆଉ ଗୋଟେ କଥା, ଆପଣ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି?
ହଁ।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଯଦି ଏକ୍ସଚେଞ୍ଜ କରିବାର ଅଛି ଡାଲା ଗାଡ଼ି କଥା, ଆପଣ ସୋରୁମ୍ ଟିକେ ଆସିଲେ ଆପଣ ଜାଣିପାରିବେ। ନମ୍ବର ପ୍ଲେଟ୍ ବି ଖୋଲା ରହିଛି। ଯେତେବେଳେ ଦୂରରୁ ଆସୁଛନ୍ତି, ପଚାରୁଛନ୍ତି, ଭାଇ, ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, ଗାଡ଼ିଟା ଅଛି ନା ନାହିଁ ସୋରୁମ୍ରେ ନା ବିକ୍ରି ହେଇଯାଇଛି, ସେଇଟା ପଚାରିବା ପାଇଁ ଯେମିତି ନ ଭୁଲିବେ। ତାପରେ ଆମର କହିବା ଭାଇ, ଟାଟା ଏସ୍ ଜିପ୍ଟା ଅଛି?
ହଁ।
ଇଏ ପୁରୀ ଗାଡ଼ିଟା କେବେକାର?
2013ର।
13ର, ନମ୍ବର ଅଛି 2021 ନା?
ଆଜ୍ଞା।
ଗାଡ଼ି ରେଟ୍ କେତେ ଅଛି?
ପ୍ରାଇସ୍ ରହିଛି ଲକ୍ଷେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ ଇଏ କ'ଣ ଫାଇନାନ୍ସ ହେବ?
ନା, କ୍ୟାସ୍ରେ ହେବ।
କ୍ୟାସ୍ରେ ହେବ ଯଦି ଗୋଟେ ଫାଇନାଲ୍ କରିଦେଉନାହାନ୍ତି, କେତେ ହେବ?
ଏଇଟା ଫାଇନାଲଟା ତ ସେ ଲକ୍ଷେ ସେଇ 5-10 ହଜାର ଯାହା ଏପଟ ସେପଟ ହେବ, ଆଉ ସେମିତି କିଛି ଛୋଟ ଗାଡ଼ିଟା, ଆଉ ତା ଦେହରେ କ'ଣ କରାଯିବ?
ତାହେଲେ କ୍ୟାସ୍ରେ କେତେ ଟଙ୍କା ହେବ ଫାଇନାଲ୍? ଗାଡ଼ି ଭଲ ଅଛି?
ହଁ, ଗାଡ଼ି ସବୁ ଭଲ ଅଛି। ଗାଡ଼ି ଆସିବେ, ଚଲେଇ ଚଲେଇ ଦେଖିକି ତାପରେ ଯାଇ ଯାହା କରିବା ନା।
ବ୍ୟାଟେରୀ କେମିତି ଅଛି ଭାଇ?
ବହୁତ ଭଲ, ନୂଆ ବ୍ୟାଟେରୀ ଲାଗିଛି।
ନୂଆ ଲାଗିଛି?
ହଁ, ବ୍ୟାଟେରୀ।
ଇନ୍ସୁରାନ୍ସ ରେଡ଼ି ଅଛି?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯଦି ଥିବ ଭଲ କଥା, ନହେଲେ କରିକି ଦିଆଯିବ। ଏଥିରେ କ'ଣ ଅଛି, ସବୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରାଯିବ।
ଆଉ ଆମର ଗଲା ନା ତେଲ କେତେ ରହୁଛି ଗାଡ଼ିରେ?
ଗାଡ଼ିରେ ତେଲ ଯାହା ବି ହେଲେ 5 ଲିଟର ପରିକା ତେଲ ରହିବ।
ତାପରେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଆମର।
ଏକ୍ସେଲ।
ଜିପ୍ ଏକ୍ସେଲ କେବେକାର?
2018ର।
18 ଗାଡ଼ି। ଆମର କହିବା ରନିଂ କେତେ ହେଇଛି 18?
ରନିଂ ହେଇଛି 55,000।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର।
ଗାଡ଼ି ଭଲ ପଡ଼ିବ?
ହଁ, ଗାଡ଼ି ମାଇଲେଜ ଗାଡ଼ି ଭାଇ।
ଆଉ ପୁଣି ଗ୍ୟାରେଜରେ ଯାଇକି ଥୁଆ ହବନି ତ? ଏଠୁ ପୁଣି ଯାଇ ଗାଡ଼ି ଗ୍ୟାରେଜରେ ଥୁଆ ହବନି?
ନାଇଁ, ସେମିତି ନାଇଁ। କଷ୍ଟମର ନିଜେ ଦେଖି ଦେଖି ଚଲେଇ ଚଲେଇ ସବୁ ନେବେ। ଯେଉଁମାନଙ୍କର ଗାଡ଼ିର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଆଣିକି ଚଲେଇକି ଦେଖିକି ପାରିବେ, କିଛି ଅସୁବିଧା ନାହିଁ।
କେତେ ରେଟ୍ ଅଛି?
ଅଛି ଲକ୍ଷେ 70।
ଲକ୍ଷେ 70?
ଆଜ୍ଞା।
ଫାଇନାନ୍ସ ହବ?
ହଁ, ହେଇପାରିବ।
କେତେ ଡିପି ଦେଲେ ହବ?
60-70 ହଜାର ଦେଲେ ବି ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
9.5ରୁ 10.5।
ତଥାପି କ୍ୟାସ୍ରେ କେତେ ସମୟରେ ଦେଇଦେବେ ଆମର ଡେଲିଭରି?
ସାଙ୍ଗେ ସାଙ୍ଗେ ସାଙ୍ଗେ।
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ?
ହଁ।
କ'ଣ କ'ଣ ହେଉଛି ଡେଲିଭରି ଦିନ?
କିଛି ନାହିଁ, ସବୁ ଯାକ ଡକୁମେଣ୍ଟ କ୍ଲିୟର କରି ଏକାଥରେ ନେବେ, ଆଉ ସେଇଟା ଯାହା ସମୟ ଲାଗିବ, ଗାଡ଼ି ଧୁଆ ଧୁଇ ସଫାସଫି ହେବ, ପୁଣି ଏଇସବୁ ଯାହା ସମୟ ଲାଗିବ।
ଆଉ ଗୋଟେ କଥା, ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଗାଡ଼ି ପ୍ରପର୍ ଚଲାନ୍ତୁ। ଗାଡ଼ି ମେକାନିକାଲ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକାଲ ହେଇଗଲା, ଗାଡ଼ି ଚାସି ହେଇଗଲା, ସସ୍ପେନ୍ସନ୍ ସବୁ କେମିତି କ'ଣ ଅଛି, ପତି ଫତି କେମିତି ଅଛି, କଣ୍ଡିସନ୍ ଦେଖନ୍ତୁ। ତରତର ହେଇକି ନେବା ଦରକାର ନାହିଁ, କଣ୍ଡିସନ୍ ଦେଖନ୍ତୁ। ଆଉ କିଛି ସମୟ ଦେଲେ ଆପଣ ଗାଡ଼ିଟା ଜାଣିପାରିବେ ଯେ କେତେ ଠିକ୍ଠାକ୍ ଅଛି ଆଉ କେତେ ଭଲ କଣ୍ଡିସନରେ ଅଛି। ଚଲେଇଲେ ହିଁ ଆପଣ ଜାଣିପାରିବେ। ତାପରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଆମର ଏଠି ଗୋଟେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର।
ଟାଟା AC gold.
Tata AC gold ଅଛି ନା?
ଆଜ୍ଞା।
ଏ କେବେକାର?
2020 ଲାଷ୍ଟର ଅଛି।
2020, BS4 ଗାଡ଼ି? BS6?
New model ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 49।
49,000। ଇଏ ରେଟ୍ କେତେ ଅଛି?
4 ଲକ୍ଷ।
4 ଲକ୍ଷ ଟଙ୍କା?
ଆଜ୍ଞା।
ଏ 3-4 ବର୍ଷ ଫାଇନାନ୍ସ ଆଉ?
3 ବର୍ଷ, ସବୁ ଯାକ ଗାଡ଼ି 3 ବର୍ଷ ହେବ।
3 ବର୍ଷ?
ଆଜ୍ଞା।
20ର ଗାଡ଼ି ହେଇକି 3 ବର୍ଷ ହେବ ନା?
ଯେତେ ଅଧିକା ବୟସ କରିବେ, ସେତେ ଇଣ୍ଟରେଷ୍ଟ ଅଧିକା ପଡ଼ିବ ନା।
ଟାଟା ଏସି ସର୍ଭିସିଂ କଷ୍ଟ କେତେ ଆଉ, 2000?
ନାଇଁ, ସେମିତି କିଛି ବର୍ତ୍ତମାନ ଗାଡ଼ିରେ ଆପଣ ଯେକୌଣସି ଗାଡ଼ି ଆପଣ ନେବେ, 3 ବର୍ଷ ପର୍ଯ୍ୟନ୍ତ ଗାଡ଼ିରେ ଆପଣଙ୍କୁ ହାତ ମାରିବାକୁ ପଡ଼ିବନି। ଗାଡ଼ି ସବୁ ଅପଡ଼େଟ୍ ହେଇକି ରହିଯିବ।
ନାଇଁ, ତତେ ଅଏଲ୍ ଚେଞ୍ଜ ହେଇଯାଏ କେତେ, 2000 ଟଙ୍କା ଖର୍ଚ୍ଚ?
ନା, ଏଇଟା 1200ରୁ 1500 ଟଙ୍କା। ଆପଣଙ୍କ ଟୋଟାଲ୍ ଅଏଲ୍ ଫଏଲ୍ ସବୁ ଯାକ ମିଶିକି ଫିଶି ଟଙ୍କା 2000 ଭିତରେ ହେଇଯିବ।
2000 ଭିତରେ ହେଇଯିବ।
ହଁ।
ତାପରେ ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ବି ଟାଟା ଏସି ଅଛି। ଟାଟା ଏସି ପୁରା ଗୋଟାଏ ଲାଇନ୍ରେ ଅଛି। ଇଏ କେବେକାର ଅଛି ଭାଇ?
20ର।
20ର?
ଟାଟା AC gold.
ଇଏ ରେଟ୍ କେତେ ଅଛି?
4 ଲକ୍ଷ ଅଛି।
ଇଏ 4 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଇଏ ମାଇଲେଜ୍ କେତେ, 17-18 ଖାଉଛି ନା କେତେ?
20 ମାଇଲେଜ, ଟାଟା ଏସିରେ ସବୁ 20 ମାଇଲେଜ।
ଡାଲା ଫାଲା କୋଉଠି ଖାଇନାହିଁ ଆଉ ଭାଇ?
ନାଇଁ, ଡାଲାଟା ଆମେ କଲର୍ କରିକି ଦେବୁ। ଯେଉଁ ଏମିତି ରଷ୍ଟ ଯେଉଁ ଅଛି, ଆସିକି ଧୁଆ ଧୁଇ ଥୁଆ ହେଇଛି, ପୁଣି ସେ କଲର୍ ଫଲର୍ କରିକି ଦିଆଯିବ। ସେମିତି କ'ଣ ଗାଡ଼ି ଦିଆଯିବ?
କଲର୍ କରାଇ ଦିଆହବ ନା?
ଆଜ୍ଞା।
ଆଉ ବ୍ୟାଟେରୀ?
କଲର୍ ହେଇଯିବ ଆଉ 2 ଦିନ ପରେ।
ଥରକରେ ଷ୍ଟାର୍ଟ ହେଇଯିବ ଗାଡ଼ି?
ଏକାଥରେ।
ଥରକରେ?
କଷ୍ଟମର ଆସିବେ, ମେକାନିକ୍ ଆଣିକିରି ଆସନ୍ତୁ କିମ୍ବା ଏକ୍ସପିରିଏନ୍ସ ଡ୍ରାଇଭରକୁ ଆଣିକିରି ଆସନ୍ତୁ, ଗାଡ଼ି ଚଲେଇ ଚଲେଇ ଦେଖି ଦେଖି ତାପରେ ଯାଇ ଯାହା ଫାଇନାଲ୍ କରିବେ।
ଏଠି ଆଉ ଗୋଟେ ବି ଅଛି ଆମର, ଏଇଟା ଟିକେ ନୂଆ ଟାଇପ୍ର। ଏଇଟା କେବେକାର ଅଛି ଭାଇ?
2021ର।
21ର, BS6, urea ବାଲା?
ଆଜ୍ଞା।
ୟୁରିଆ ପଡ଼ିବ ନା?
ହଁ।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର୍ ସବୁ।
କେତେ ରନ୍ ହେଇଯାଇଛି ତଥାପି?
ଇଏ 45।
45,000?
45,000।
21ର କେତେ ଆସିବ ରେଟ୍?
4 ଲକ୍ଷ 20।
ନୂଆ କେତେ ପଡ଼ୁଛି?
ନୂଆ କଥାଟା ଆଭରେଜ କହିପାରିବାନି କାହିଁ।
21ର ଗାଡ଼ି କେତେ ଫଣ୍ଡିଂ ହେବ ଭାଇ?
ସେ ଲକ୍ଷେ ଟଙ୍କା ପରିକା ଦେଲେ ଅବଶିଷ୍ଟ ଲୋନ୍ ହେବ।
ହେଇଯିବ?
ହଁ।
ପେପର ଫେପର ସବୁ ରେଡ଼ି ଅଛି?
ସବୁ।
ଆଉ ଆମର କହିବା ଟାଟା ଏସି ଏବେ ଭଲ କଲେକ୍ସନ୍ ଆପଣଙ୍କର ଅଛି, ବହୁତ କଲେକ୍ସନ୍। ଆପଣ ଆସି 21, 20, 18, 19 ସବୁ ଏମିତିଆ କଲେକ୍ସନ୍ ଅଛି, ଆସିକି ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମର କହିବା ଗୋଟେ ଟାଟା, ଏ ଯେଉଁ ଆମର କହିବା ଅଛି ଟାଟା ଏସି HT ଅଛି ବୋଧେ ନା କ'ଣ ଅଛି ଭାଇ? ବ୍ଲୁ କଲର୍ଟା ମେଗା।
ମେଗା। ଆଜ୍ଞା।
କେବେକାର?
2016ର।
16ର।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଆମର କେତେ ରନିଂ ହେଇଥିବ ତଥାପି?
65।
ଟାୟାର ନୂଆ ପଡ଼ିଛି କି?
ନାଇଁ, ଟାୟାର ଅଛି ସବୁ।
ଆଉ ଇଏ ରେଟ୍ କେତେ ଅଛି?
ପ୍ରାଇସ୍ ଅଛି 2 ଲକ୍ଷ 80।
2.80?
ଆଜ୍ଞା।
ଡିପି କେତେ ଲାଗିବ?
ସେ ଲକ୍ଷେ ଟଙ୍କା ପରିକା ଲାଗିବ।
ଲକ୍ଷେ ଟଙ୍କା?
ହୁଁ।
ଏ ଡାଲା ଫାଲା ନେଇକି ଆପଣ ଲଗେଇବେ ଆଉ?
ନାଇଁ, କଷ୍ଟମର କରିବେ।
କଷ୍ଟମର।
ନୂଆ ଡାଲା ପଡ଼ିଛି, ବାଡ଼ କଷ୍ଟମର କରିବେ।
କେତେ, 2 ବର୍ଷ ହବ ଫାଇନାନ୍ସ ନା କେତେ?
ତିନି, ହଁ, 2 ବର୍ଷ ଫାଇନାନ୍ସ।
2 ବର୍ଷ ଫାଇନାନ୍ସ।
ହଁ।
ପେପର ଫେପର ସବୁ ରେଡ଼ି ଅଛି?
ହଁ, ପେପର ସବୁ ଗାଡ଼ି ରେଡ଼ି ଅଛି। ଯେଉଁ ଗାଡ଼ିରେ ନଥିବ ବି କରିକିରି ଦିଆଯିବ ସେଥିପାଇଁ।
ଏକ୍ସଚେଞ୍ଜ ଭାଇ କେମିତି କ'ଣ ରହିବ?
ସେମିତି ଯିଏ ଗାଡ଼ି ଏକ୍ସଚେଞ୍ଜ କରିବେ, ଗାଡ଼ିକି ଦେଖିଲା ପରେ ଯାହା କରିବା ନା ଆଉ।
ଭ୍ୟାଲୁଏସନ୍ କରିବେ ଏଇଠି?
ହଁ।
ଏଇଠି ଆପଣ ଗାଡ଼ି ଆଣନ୍ତୁ, ଭ୍ୟାଲୁଏସନ୍ କରିବେ। ଯଦି ଆପଣଙ୍କ ରେଟ୍ ଠିକ୍ ଲାଗିଲା, ତାହେଲେ ଏକ୍ସଚେଞ୍ଜ କରିବେ ଆଉ।
କରିପାରିବେ କିଛି।
କିନ୍ତୁ ଓନର ଥିବା ଆସିଥିବା ଦରକାର, ତାଙ୍କ ପେପର ସବୁ ଠିକ୍ ଥିବା ଦରକାର।
ଠିକ୍ ଥିବା ଦରକାର।
ଏଠି ଆପଣ ଆଉ ଗୋଟେ ମହିନ୍ଦ୍ରା ସୁପ୍ରୋ ଅଛି।
ଆଜ୍ଞା।
ଇଏ ଭାଇ କେଉଁ ଇୟର୍ ଅଛି?
2019 ଡିସେମ୍ବର। BS4 top model. Price ରହିବ 3 ଲକ୍ଷ 90।
3.90 ନାଇଁ?
ଆଜ୍ଞା।
କେତେ ରନିଂ ହେଇଛି ଏଇଟା?
ରନିଂ ହେଇଛି 65, ହଁ, 65।
65,000।
ଆଜ୍ଞା।
ରେଟ୍ କେତେ ଅଛି?
3 ଲକ୍ଷ 90।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଇଏ କେତେ ଲୋଡ଼ ନେବ?
1.5 ଟନ୍ ପରିକା ଲୋଡ଼ ନେବ।
ପାସିଂ ଅଛି 1.5 ଟନ୍?
ପାସିଂ ରହିବ 75ରୁ 78, 7.5 କୁଇଣ୍ଟାଲରୁ 8 କୁଇଣ୍ଟାଲ ଭିତରେ ପାସିଂ ପ୍ରତ୍ୟେକ ଗାଡ଼ି। ଟାଟା ଏସି ଯେତିକ ଛୋଟ ଗାଡ଼ି।
ଆଉ କହିବା ଆର ଇନ୍ସୁରାନ୍ସ ପେପର ଫେପର ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି, ହଁ।
ମାଇଲେଜ 17 18 ଆସିବ ନା କେତେ?
ନା, 20 ମାଇଲେଜ।
20 ପ୍ଲସ୍। ମହିନ୍ଦ୍ରାର କେମିତି କ'ଣ ଭାଇ ସର୍ଭିସିଂ ହେରିକା?
ମହିନ୍ଦ୍ରା ପିକଅପ୍ ଗାଡ଼ି ଆଉ ପିକଅପ୍ ଗାଡ଼ି, ସର୍ଭିସିଂ ଭଲ, ସବୁ ଭଲ।
କମ୍ rate ରେ ହେଇଯିବ? rate ହଁ, ଭଲ ରହିବ।
ଗାଡ଼ି ପ୍ରଥମ କଥା ହେଉଛି ଡାଲା ଗାଡ଼ି ଯିଏ ଚଲାଉଛନ୍ତି ସେ ରିସ୍କ ନେବା। ଗାଡ଼ିଟାକୁ ନିଜର କଲେ ସବୁବେଳେ ଭଲ। କାର ହେଇନି ଯେ ଆମେ ଇଏ କରିବା ଆକୁ।
ମେଣ୍ଟେନ୍ କରି ରଖିବେ।
ଆଉ ମେଣ୍ଟେନ୍ କରି ରଖିବା। ଆକୁ ତ ମାଲୁଆ ଗାଡ଼ି ନା, ଆକୁ ଆମେ ଯେଉଁ ହିସାବରେ ମେଣ୍ଟେନ୍ କରିବା ସେଇ ହିସାବରେ ରହିବ।
ତାପରେ ଆପଣଙ୍କର ଫେଭରେଟ୍ ଅଛି ବୋଲେରୋ କ୍ୟାମ୍ପର ଗୋଲ୍ଡ VX model ଅଛି। ଏସି ନା ନନ୍ ଏସି ବାଲା?
ଏସି।
ଏସି ବାଲା।
ଆଜ୍ଞା।
4x2।
ଆଜ୍ଞା।
ଗାଡ଼ି କେବେକାର?
2018ର।
18। ଓନର କେତେ ଅଛି ଭାଇ?
ଫାଷ୍ଟ ଓନର ଗାଡ଼ି।
କେତେ ଲକ୍ଷେ ଖଣ୍ଡେ ଚାଲିଛି?
18ର ଗାଡ଼ି ଚାଲିଛି 70, ନା, 62 ଚାଲିଛି।
62,000 ନା?
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ କ୍ୟାମ୍ପର 15।
କିନ୍ତୁ ଆପଣ ଅଳ୍ପ ପାସିଂ ରହିଲେ ବି ଆପଣ କିନ୍ତୁ ସବୁଠି ନେଇକି ଯାଇପାରିବେ ନାଇଁ? ବିଲ ବାଡ଼ି ପାହାଡ଼ ଫାହାଡ଼ ସବୁଠି ପଳେଇବ।
ଗାଡ଼ି ଅଫିସ ହଁ।
କେତେ ରେଟ୍ ଅଛି ଭାଇ 18 କ୍ୟାମ୍ପର?
6 ଲକ୍ଷ 50।
6 ଲକ୍ଷ 50। କେତେ, 1.5 ଲକ୍ଷ ଦେଲେ ଡିପି ଦେଲେ ହବ?
ହଁ।
ହେଇଯିବ?
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଆଉ କେଉଁଠି ଭାଇ ବଡ଼ି ଫଡ଼ି ଖାଇଛି?
ହଁ ବା, ଆସିକି ଥୁଆ ହେଇଛି, ଖାଇବ କ'ଣ? ସେ ଡାଲା ଫାଲା କଲର୍ ହବ ସବୁ।
ହବ?
ହଁ, ସବୁ କଲର୍ ହେଇକି ଅପଡ଼େଟ୍ କରିକି ଦିଆଯିବ।
ବ୍ୟାଟେରୀ ସବୁ ରେଡ଼ି ଅଛି?
ହୁଁ।
ତା ପାଖରେ ତା ଆଗରେ ଅଛି କମ୍ପିଟିଟର ଆପଣ, ହଁ, ୟୋଦ୍ଧା 1700 ଅଛି। ୟୋଦ୍ଧା ଗୁଡ଼ା ଭାଇ, ଟାଟା ୟୋଦ୍ଧା ମାଇଲେଜ କେତେ କେମିତି କ'ଣ ଆଉଛି?
ଯୋଦ୍ଧାର ଆସିବ 15 ମାଇଲେଜ।
15 ଆସିବ?
ଆଜ୍ଞା।
ଗାଡ଼ି କେବେକାର ଅଛି?
2022ର।
22ର। ରେଟ୍ କେତେ ଅଛି?
6 ଲକ୍ଷ 50।
ସିଙ୍ଗିଲ୍ ଓନର ନା?
ହଁ, ଫାଷ୍ଟ ଓନର।
ଟାଟା ବି ଆପଣ ସେ 1.5 ଲକ୍ଷ ଧରିକି ଚାଲନ୍ତୁ।
ହଁ।
ଫିଟନେସ୍ ହରିଆ ସବୁ ରେଡ଼ି ଅଛି?
ସବୁ ଅପଡ଼େଟ୍ ଅଛି।
ଇଏ ଏସି ନା ନନ୍ ଏସି?
ଏ ନନ୍ ଏସି।
ଏଇଟା ନନ୍ ଏସି ନା?
ହୁଁ।
ଆଉ ଆପଣଙ୍କର କହିବା ଫାଇନାନ୍ସ ପ୍ରୋସେସଟା, ଆପଣଙ୍କର କହିବା ଫାଇନାନ୍ସର ଭାଇଙ୍କ ସବୁ ଡିଟେଲ୍ସ ବୁଝନ୍ତୁ। ବ୍ୟାଙ୍କ ଚାର୍ଜେସଠୁ ନେଇକି ବ୍ୟାଙ୍କ ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ସବୁ ଜିନିଷ ଫାଇନାନ୍ସର ଭାଇଙ୍କଠୁ ବୁଝିଲେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତେବେ ଏପଟେ ଆହୁରି ବହୁତ ସାରା ଟାଟା ଏସି ଅଛି। ଏଠି ଗୋଟେ ଭୁବନେଶ୍ୱର ନମ୍ବର 6727। ଇଏ କେବେକାର ଅଛି ଭାଇ?
2018ର HD model ଅଛି।
HT model.
ଆଜ୍ଞା।
ଇଏ ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ରେଟ୍ ଅଛି ଭାଇ?
3 ଲକ୍ଷ 70।
370?
ଆଜ୍ଞା।
ଫଣ୍ଡିଂ ସେଇ ଲକ୍ଷେ 1.5 ଲକ୍ଷ ପ୍ରାୟ ସବୁ ଗାଡ଼ି ଧରି ଚାଲ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ବ୍ୟାଟେରୀ ଭାଇ ଖରାପ ଥିଲେ କ'ଣ ଆପଣ ପକେଇଦେବେ?
ନୂଆ ବ୍ୟାଟେରୀ ଲାଗିବ।
ନୂଆ ବ୍ୟାଟେରୀ ଲାଗିବ।
କଷ୍ଟମର ଯାହା ରିକ୍ୱାରମେଣ୍ଟ କରିବେ, ସବୁ ପୂରଣ କରାଯିବ।
କିନ୍ତୁ ସୋରୁମକୁ ଆସିବାକୁ ପଡ଼ିବ।
ହଁ, ଆସିବାକୁ ପଡ଼ିବ। ଆସିବେ, ଗାଡ଼ି ଚଲେଇ ଚଲେଇ ଦେଖିବେ, ଯାହା ରିକ୍ୱାରମେଣ୍ଟ କରିବେ ସବୁ କରିକି ଦିଆଯିବ।
ଏଠି ଭୁବନେଶ୍ୱର ନମ୍ବର ଆଗରେ ଆହୁରି ଗୋଟେ ଅଛି। ଇଏ କେଉଁ ଇୟର୍ ଅଛି ଭାଇ? CX?
Petrol.
ଇଏ ପେଟ୍ରୋଲ?
ଗୋଲ୍ଡ।
ପେଟ୍ରୋଲ ମାଇଲେଜ କେତେ ଆସୁଛି?
ଏ 15।
15?
ଆଜ୍ଞା।
Pickup?
15, 16।
Pickup ସବୁ ରେଡ଼ି?
ହଁ, ସବୁ।
ମେଣ୍ଟେନାନ୍ସ କମ୍ ରହିବ ପେଟ୍ରୋଲ ଗାଡ଼ି ଆଉ।
ହଁ, ମେଣ୍ଟେନାନ୍ସ କମ୍।
ଇଏ ରେଟ୍ କେତେ ଅଛି ଭାଇ?
4 ଲକ୍ଷ।
କେଉଁ ଇୟର୍ ଥିଲା?
2022 ଲାଷ୍ଟର।
ସିଙ୍ଗିଲ୍ ଓନର ନା?
First owner.
Running କେତେ ହେଇଛି?
ରନିଂ ହେଇଛି 38।
38,000?
ଆଜ୍ଞା।
କେତେ ଡିପି ଲାଗିବ?
ଡିପି ସେ ଲକ୍ଷେ ଟଙ୍କା ଲାଗିବ।
22ର ଗାଡ଼ି ବି ଲକ୍ଷେ ଟଙ୍କାରେ ହେବ।
ହଁ।
ଆଉ ଭଲ ପ୍ରୋଫାଇଲ୍ ଥିଲେ ଆଉ ଟିକେ କମିବ, କିନ୍ତୁ ଆପଣ 25ରୁ 30% ଡିପି ଦେଇଦିଅନ୍ତୁ।
କମ୍ ବେଶୀଟା ଆସିଲେ ଜଣାପଡ଼ିବ।
ପେଟ୍ରୋଲ ଭାଇ କେମିତି ଡିମାଣ୍ଡ ଅଛି ନା ଟାଟା ଏସି ଗୋଲ୍ଡ?
ଖୋଜୁଛନ୍ତି ଲୋକ?
ମେଣ୍ଟେନାନ୍ସ କମ୍ ଏଇଆ ଆଉ।
ମେଣ୍ଟେନାନ୍ସ।
ଯେଉଁମାନଙ୍କର ମେଣ୍ଟେନାନ୍ସ ଦରକାର ନାହିଁ, ତାହେଲେ ପେଟ୍ରୋଲ ନେବେ। ବର୍ତ୍ତମାନ ଯିଏ ମାଇଲେଜକୁ ଚାହିଁବେ, ଡିଜେଲ ନେବେ।
ଆଉ ଏଠି ଆପଣଙ୍କର ଆଉ ଗୋଟେ ବି ଅଛି। ଇଏ କେବେକାର ଅଛି?
ଟାଟା ଏସ୍ ଗୋଲ୍ଡ।
ଇଏ ଏଇଟା କୋଉ ଇୟର ଅଛି ଭାଇ?
20 ମାର୍ଚ୍ଚର।
20 ମାର୍ଚ୍ଚ।
BS4 top model.
Rate କେତେ ଅଛି?
4 ଲକ୍ଷ, 4 ଲକ୍ଷ 40।
4.40। ଇଏ ବି ଧରିକି ଚାଲନ୍ତୁ, ସେଇ 4 ବର୍ଷ, 3 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ହେବ।
ପେପର ଫେପର ସବୁ ରେଡ଼ି ଅଛି ଭାଇ?
ହଁ।
ଆଉ ଆପଣଙ୍କର ଗଲା ଦିନ ତ ଧୁଆ ପଲିସ ହେରିକା କରାହେଇକି
ସବୁ କରିକି ଦିଆଯିବ।
ଆପଣ ଆସିକି ଦେଖନ୍ତୁ। ଆଉ ଚଲେଇଲା ବେଳେ ଯଦି ଆପଣଙ୍କୁ ଲାଗୁଛି ଇଞ୍ଜିନ୍ ଭାଇବ୍ରେସନ୍, କ୍ଲଚ୍ କାମ କି କ'ଣ ଯାହା ରହିଲା, ଯିଏ ଯାଉଛନ୍ତି ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କ ସାଙ୍ଗରେ, ତାଙ୍କୁ କହିଲେ ବି ଅପଡ଼େଟ୍ ସାଙ୍ଗରେ ମିଳିବ ନା ନାହିଁ, ଆପଣ ସେଇଠି କଥା ହେଇପାରିବେ।
ସବୁ ଅପଡେଟ୍।
କେତେ କିଲୋମିଟର ତଥାପି ଭାଇ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଆମର ଏଇଟାରେ ତ ଟେଷ୍ଟ ତ 4 କିଲୋମିଟର, 5 କିଲୋମିଟର ହେଇଯାଉଛି।
ହେଇଯାଉଛି ଥରକରେ ନା?
ଥରକରେ, ଏକାଥରକରେ ରାଉଣ୍ଡିଂ ହେଇଗଲା, 4-5 କିଲୋମିଟର ହେଇଯାଉଛି।
ତାପରେ ଏଠି ଆପଣଙ୍କର ସୁପର କ୍ୟାରି କେବିନ୍ ସାଙ୍ଗେ ଦେଖିବାକୁ ପଡ଼ିବ ନା?
କ୍ୟାରି କଣ୍ଟେନର।
କଣ୍ଟେନର। ଗାଡ଼ି କେବେକାର?
2020ର, ପେଟ୍ରୋଲ।
ମାଇଲେଜ 17 ଖଣ୍ଡେ ଆସିବ?
କ୍ୟାରି 16।
16 ଆସିବ ନା? ରେଟ୍ କେତେ ଅଛି ଭାଇ?
3 ଲକ୍ଷ 50।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି।
ଆଉ ସବୁ 3ରୁ 4 ଲକ୍ଷ ଯେତିକି ଡାଲା ଗାଡ଼ି ରହୁଛି, ସବୁ ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ ଦେଲେ ହେବ।
ହଁ।
ସୁପର କ୍ୟାରି ଭାଇ ଲୋକ ଖୋଜୁଛନ୍ତି ଗାଡ଼ି?
ହଁ।
ଖୋଜୁଛନ୍ତି। ଆମର EMI ଧରି ଚାଲନ୍ତୁ 10-12 ହଜାର।
ନା, ଏତେ କୋଉଠି ହବ?
ଆହୁରି କମ୍ ହବ?
ଆହୁରି କମ୍।
ତଥାପି?
ଲକ୍ଷେ ଟଙ୍କା EMIଟା ମେନ୍ କଥା ହେଉଛି ସେ ଡାଉନ୍ ପେମେଣ୍ଟ କେତେ ଦେବେ।
ତଥାପି ଲକ୍ଷେ 1.5 ଲକ୍ଷ ଦେଇଦେଲେ ଭାଇ, ଲକ୍ଷେ 30।
କାଲକୁଲେସନ୍ କରିବାକୁ ପଡ଼ିବ। ଅନ୍ଦାଜ କରି କହୁଛି 10,000 ଭିତରେ ହେବ। 10,000 ଉପରକୁ କେମିତି ଯିବ?
10,000। 10,000 ଭିତରେ ଆପଣ ରହିବ। ଆଉ ଆପଣଙ୍କର ଆଉ ଟିକେ ଡିପି ବଢ଼େଇ ଦେଲେ ଆଉ EMI ଆପଣଙ୍କର କମିଯିବ। ଏଠି ଆପଣ ଅଶୋକ ଲେଲାଣ୍ଡ ଦୋସ୍ତ ଦେଖିପାରୁଥିବେ। ଦୋସ୍ତଟା କେବେକାର ଅଛି ଭାଇ?
2020ର।
20?
ଆଜ୍ଞା।
ଏ ବିନା ୟୁରିଆ ବାଲା?
ହଁ।
ଇଏ ରନିଂ କେତେ ହେଇଛି?
20ର।
ଆଉ ଲୋନ୍ କରାଇନି ଯେ।
ଇଏ ରେଟ୍ କେତେ ଅଛି?
6 ଲକ୍ଷ 20।
6.20 ନା?
ଆଜ୍ଞା।
ଲିଲାଣ୍ଡ ଦୋସ୍ତ କେତେ ଭାଇ ହେବ ଫାଇନାନ୍ସ?
ଫାଇନାନ୍ସ 1.5 ଲକ୍ଷ ଦେଲେ ହେଇଯିବ, ଲକ୍ଷେ ଟଙ୍କା ଦେଲେ ବି ହେବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଗାଡ଼ି ତ ସେମିତି କହିଲେ ଯଦି ଜିରୋ ଡିପିରେ ବି ଚାଲୁଛି, ଯେଉଁମାନଙ୍କର ପ୍ରୋଫାଇଲ୍ ଭଲ ଥିବ, ସର୍ଭିସ୍ ଭଲ ଥିବ।
ହେଇଯାଉଛି ଜିରୋ ଡିପି?
ହଁ, ହେଇଯିବ, ସେଥିରେ କ'ଣ ଅଛି। କିନ୍ତୁ ପ୍ରକୃତ ରିଫାଇନାନ୍ସ ନା, ସେଥିଲାଗି ଲକ୍ଷେ ଟଙ୍କା ମିନିମମ୍ଟା ଧରିକିରି ଗଲେ ସବୁଠାରୁ ଭଲ।
ନହେଲେ ଆପଣ ଇଣ୍ଟରେଷ୍ଟ ରେଟ୍ ଅଧିକ ପଡ଼ିଯିବ ନା?
ଇଣ୍ଟରେଷ୍ଟ ଅଧିକା ନେବ ନା। ଆପଣ 6 ଲକ୍ଷ ଟଙ୍କା ଯଦି ଲୋନ୍ କରିବେ, 9.5ରୁ 10.5 ତ 60,000 ବର୍ଷକୁ ଗଲା ଇଣ୍ଟରେଷ୍ଟ।
ସେଇ ହିସାବରେ ଆପଣ ସବୁ ଡିଟେଲ୍ସ ବୁଝୁଛନ୍ତି।
ସେଇଥିଲାଗି ସବୁ ସ୍କ୍ରିନ୍ରେ ନମ୍ବର ରହୁଛି, ଆରାମସେ ଡିଟେଲ୍ସ ବୁଝିକିରି ଆସିବେ, କିଛି ଅସୁବିଧା ନାହିଁ।
ଏଇଠି ଆପଣ ଦେଖିପାରୁଥିବେ ଅଛି ଦୋସ୍ତ ଅଛି।
ଅଶୋକ ଲେଲାଣ୍ଡ ଦୋସ୍ତ।
ଇଏ ଆମର ଇଏ କେବେକାର?
2017ର।
17, କଟକ ଗାଡ଼ି। କେତେ ଚାଲିଛି?
ଚାଲିଛି 87।
ରେଟ୍ କେତେ ଅଛି?
3 ଲକ୍ଷ 90।
3.90। ଆଉ ଆପଣଙ୍କର ଇନ୍ସୁରାନ୍ସ ପେପର ସବୁ ସୋରୁମ୍ ତରଫରୁ କରାଇ ଦିଆ?
ସବୁ କରିକି ଦିଆଯିବ।
ଆଉ ପରମିଟ୍ଟା ଆପଣ ଓନରସିପ୍ ଚେଞ୍ଜ କଲେ କରିବେ ଚେଞ୍ଜ?
ହଁ, ପରମିଟ୍ କଷ୍ଟମର ଘର।
କଷ୍ଟମର କରିବେ। ତାପରେ କ୍ୟାମ୍ପର ଅଛି ଆଉ ଗୋଟେ ବି ଏଠି ଆମର। ଏ କ୍ୟାମ୍ପରଟା କେବେକାର?
2013ର।
13ର। ଇଏ ଆମର ଏସି ବାଲା?
ସବୁ ଏସି, କ୍ୟାମ୍ପର ମାନେ ଏସି ଆଉ।
ଗାଡ଼ି ଆମର କହିବା ଭାଇ, ରନିଂ କେତେ ହେଇଛି?
ରନିଂ 95, 90ରୁ 97 ଏମିତି।
ସିଙ୍ଗଲ ଓନର ନା?
ହଁ, ଫାଷ୍ଟ ଓନର।
କେତେ ଦେବେ? ଗୋଟେ ଭଲ ରେଟ୍ କରୁନାହାନ୍ତି ଆକୁ।
3 ଲକ୍ଷ 50।
3.5 ଲକ୍ଷ ଟଙ୍କା?
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଫାଇନାନ୍ସ ବି ହେଇପାରିବ।
କେତେ ହେବ ତଥାପି?
2 ଲକ୍ଷ ପରିକା ଫାଇନାନ୍ସ ହେବ ଆଉ 1.5 ଲକ୍ଷ ପରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଇଏ ମାଇଲେଜ କେତେ କ୍ୟାମ୍ପର? 16 ଖଣ୍ଡେ ଆସିବ?
ହଁ, କ୍ୟାମ୍ପର 15-16 ଏମିତି ଆସିବ।
ଏ 13 ମଡ଼େଲ ଯେହେତୁ ପୁରା ର ପାୱାର ଫିଲ୍ କରିବେ, ଆପଣଙ୍କ କିଛି ଟେନସନ୍ ନେବା ଦରକାର ନାହିଁ। ହ୍ୱାଇଟ୍ କଲର୍ ଆପଣଙ୍କର କ୍ୟାରି ଦେଖିଥିଲେ, ସିଲଭର କଲର୍ କ୍ୟାରି ଅଛି ଟର୍ବୋ। ଇଏ କେବେକାର ଅଛି ଭାଇ?
2018 ଲାଷ୍ଟର।
18 ଲାଷ୍ଟର, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଆସିବ?
3 ଲକ୍ଷ 50।
3 ଲକ୍ଷ 50?
ଆଜ୍ଞା।
ଆଉ ସବୁ ଗାଡ଼ିରେ ସେଇ ଲକ୍ଷେ 1.5 ଲକ୍ଷ ଆପଣ ଫାଇନାନ୍ସ ଧରିକି ଚାଲନ୍ତୁ। ଆଉ ଇଏ ବି ଆପଣ ମାରୁତି ସୁଜୁକିର ଯେହେତୁ କହିବା, ଇଞ୍ଜିନଟା ଆପଣଙ୍କୁ ଭଲ ପଡ଼ିବ।
ହଁ।
ପେଟ୍ରୋଲ?
ନାଇଁ, ଡିଜେଲ।
ଏଇଟା ଡିଜେଲ ଅଛି, ଟର୍ବୋ। ଡିଜେଲ ପରଫର୍ମାନ୍ସ କେମିତି ମାରୁତି ସୁଜୁକିର?
ନାଇଁ, ମେଣ୍ଟେନାନ୍ସ ମାରୁତିର ଭଲ।
ଭଲ।
ସୁଜୁକି କମ୍ପାନୀ ଭଲ ମେଣ୍ଟେନାନ୍ସ।
କମ୍ ପଇସା ଖର୍ଚ୍ଚ ନା?
ହଁ।
ଇନକମ୍ ହେବ ହେଭି, କିନ୍ତୁ ମେଣ୍ଟେନାନ୍ସ କମ୍ ରହିବ। ଯଦି ପ୍ରପର୍ ଟାଇମିଂରେ ଆପଣ ମେଣ୍ଟେନ୍ କରିବେ, ତାହେଲେ ବହୁତ ଦିନ ଗାଡ଼ି ଲାଷ୍ଟିଂ କରିବ।
ପ୍ରତ୍ୟେକ ଗାଡ଼ିରେ ଯଦି ମୋବିଲ କୁଲର ଟାଇମ୍ରେ ପକାଯିବ, ସବୁ ଗାଡ଼ି ଭଲ, ସବୁ ଗାଡ଼ି ମାନେ ମେଣ୍ଟେନାନ୍ସ ଏତେ ମାଗିବ ନାହିଁ।
ତାପରେ ଏଠି ଆମ ଟାଟାର ଅଛି ମେଗା।
ଏଣ୍ଟ୍ରା V10।
Intra ଅଛି V10। କେବେକାର ଅଛି ଭାଇ?
2020ର।
20ର, ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ରନିଂ ହେଇଥିବ ତଥାପି?
20ର ରନିଂ ହେଇଛି 47।
ରେଟ୍ କେତେ ଅଛି?
ଏଇଟା ଅଛି 5 ଲକ୍ଷ 20।
5 କୋଟି?
ଆଜ୍ଞା, 5 20।
ତାପରେ ନେଗୋସିଏସନ୍?
ହଁ, ନେଗୋସିଏସନ୍ ହେବ।
ଇଏ ଇଣ୍ଟ୍ରା ଗୁଡ଼ା କେତେ ଫଣ୍ଡିଂ ହେବ ସେମ୍?
ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ।
ମାଇଲେଜ ଧରି ଚଲାନ୍ତୁ 17।
ନାଇଁ, V10 ପରା 20, 18ରୁ 20, 18, 19, 20, 18, 19, 20।
ଏମିତି ଆସିବ ମାଇଲେଜ ନା? ତା ଆଗରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ଏଇଟା। ଏଇଟା କେଉଁ ଗାଡ଼ି ଅଛି?
Mega Excel.
Mega Excel ଗାଡ଼ି କେବେକାର ଅଛି ଭାଇ?
2019ର, BS4ର ଟପ୍ ମଡ଼େଲ୍।
ରେଟ୍ କେତେ ଅଛି?
3 ଲକ୍ଷ 90।
3 90?
ଆଜ୍ଞା।
ନେଗୋସିଏସନ୍ ହେବ, ସୋରୁମ୍କୁ ଆସିଲେ ଆପଣ କଥା ହେବେ ଅନ୍ ଡିଟେଲ୍ ବସିକି।
ହଁ।
ଏଠି ଆମ ଅଶୋକ ଲେଲ୍ୟାଣ୍ଡ ଆଉ ଗୋଟେ ଦୋସ୍ତ, ଇଏ କେବେକାର ଅଛି?
ଏଇଟା ହେଲା 2021ର। ଦୋସ୍ତ ପ୍ଲସ୍।
ଦୋସ୍ତ ପ୍ଲସ୍। ଇଏ କେତେ ଲୋଡ଼ ନେବ?
3 ଟନ୍ ଲୋଡ଼, ମାନେ କାପାସିଟି ଯେଉଁଟା ପଡ଼ିଛି ଆମର, ଲୋଡ଼ିଂଟା ଆମେ କହିବାଟା ଠିକ୍ ନୁହଁ, କାରଣ ଯିଏ ଯେତିକି ଲୋଡ଼ ଦେଇପାରିବେ, କିନ୍ତୁ ତାର କାପାସିଟି ହେଉଛି 1.5 ଟନ୍ ଭିତରେ।
ପାସିଂଟା?
ପାସିଂଟା। ତେଣୁ କାପାସିଟି 3 ଟନ୍, 4 ଟନ୍, ତୁମେ ଯେଉଁ ହିସାବରେ ପକାଇବ ସେଇ ହିସାବରେ।
ପାସିଂ ଭିତରେ ଆପଣଙ୍କୁ ନେଲେ ଫାଇନ୍ ବି କଟିବନି। ଆଉ ଗାଡ଼ି ବି ଅଧିକ ଦିନ ଲାଷ୍ଟିଂ କରିବ।
ବାସ୍, ଲାଷ୍ଟିଂ କରିବ।
କେତେ ଦେବେ ଭାଇ?
ତା ଅଛି 6 ଲକ୍ଷ 50।
6 ଲକ୍ଷ 50, ନେଗୋସିଏସନ୍ ହେବ। ଏଠି ଆଉ ଗୋଟେ ଟାଟା ଏସି ଅଛି, କେବେକାର?
2021ର।
21ର। ରେଟ୍ କେତେ ଅଛି?
2021ରେ ଡିଜେଲ ଭର୍ସନ୍। ପ୍ରାଇସ୍ ରହିବ 4 ଲକ୍ଷ 20।
4 20?
ଆଜ୍ଞା।
ଆଉ ଯାହା ରେଟ୍ ବି କୁହାଛି କଟା ହେବ, ସୋରୁମ୍କୁ ଟିକେ ଆସିକି କଥା ହେଲେ, ଫୋନ୍ରେ କହିବେ ଗାଡ଼ି ଭାଇ ଏତିକି ରେଟ୍ କର ମୁଁ ଯିବି, ଗାଡ଼ି କଣ୍ଡିସନ୍ ତ ଜାଣିପାରିବେନି ଫୋନ୍ରେ। ଆସିକି ଆଗ ସୋରୁମ୍ରେ ଦେଖନ୍ତୁ ଗାଡ଼ି ସବୁ କଣ୍ଡିସନ୍ କେମିତି ରହୁଛି।
ଦେଖିବେ, ଗାଡ଼ି ଚଲେଇ ଚାଲି ପସନ୍ଦ ଚଏସ୍ ହେଲା ପରେ ତାପରେ
ତାପରେ କଥା ହେବେ on detail।
ତାପରେ ଯାହା କରିପାରିବେ।
ଏଠି ଆପଣ ଆଉ ଗୋଟେ ଅଛି କଟକ ନମ୍ବର, ଏଇଟା ଭାଇ କେତେ ରେଟ୍ ଆସିବ?
ଏଟା ରହୁଛି 4 ଲକ୍ଷ। 19 ଡିସେମ୍ବରର।
19 December.
BS4 top model.
ଏ ରେଟ୍ କେତେ ଅଛି?
ଗୋଲ୍ଡ, 4 ଲକ୍ଷ।
4 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଆମର ଜଗନ୍ନାଥ ମୋଟର୍ସ ଆଗକୁ କେଉଁ କେଉଁ ଗାଡ଼ି ସବୁ ଦେଖିବା ପାଇଁ ମିଳିବ? ଆସିବ ଆଇଚର ଧରିକି ଆସିବାର ଅଛି?
ନାଇଁ, ବଡ଼ ଗାଡ଼ି ଏବେ ବଡ଼ ଗାଡ଼ି ଆମର ଜାଗା ଯେତିକି ହେଉଛି ଆମକୁ ହେଉନି, ସେଥିଲାଗି ବଡ଼ ପିକଅପ୍ଟା ଏବେ ଆସେ ନାହିଁ ତ, ଆମର ରଖାଯାଏ, ବର୍ତ୍ତମାନ ନାହିଁ।
ପିକଅପ୍? ପିକଅପ୍? ସେକେଣ୍ଡ ଷ୍ଟକ୍ ୟାର୍ଡ଼ରେ କ'ଣ କ'ଣ ଗାଡ଼ି ଅଛି?
ସେପଟେ ଅଛି ଭଲ ଭଲ ଗାଡ଼ି ପୁଣି।
ଅଛି।
ସେପଟେ ପୁଣି ଯେତେବେଳେ ଏବେ କହିବେ।
ପାଖାପାଖି ଇୟର ଗାଡ଼ି ଅଛି?
ହଁ।
ବାଟଟା ଭାଇ କହିଦିଅନ୍ତୁ ଆମର ଲୋକମାନେ କେମିତି ଆସିବେ।
ପ୍ରଥମ ଆସିବେ ହାଇଟେକ୍ରେ ଓହ୍ଲେଇଲା ପରେ ପୁରୀ ବା ପୁରୀ ଆଡ଼କୁ ଜଷ୍ଟ ଆସିବେ, 1.5 କିଲୋମିଟର ଆସିବେ, ପଡ଼ିବ ଗୋଟେ ଟ୍ରୁ ଭ୍ୟାଲୁ, ମାରୁତିର ଟ୍ରୁ ଭ୍ୟାଲୁ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ମାରୁତିର ଟ୍ରୁ ଭ୍ୟାଲୁ ପଡ଼ିବ, ଟ୍ରୁ ଭ୍ୟାଲୁକୁ ଲାଗିଛି ଜଗନ୍ନାଥ ମୋଟର।
ଭାଇଙ୍କ ସହ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେମାନେ ଭାଇ ଆଉ ମୋର ଜଗନ୍ନାଥ ମୋଟର୍ସରୁ ଡାଲା ଗାଡ଼ି ଯଦି ଦେବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ନ ଭୁଲିବେ। ଆପଣଙ୍କୁ ରେଟ୍ କେମିତି ଲାଗିଲା ଆଉ ସୋରୁମ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଲୋକେସନ୍ ଭାଇ ଆମର କହିଦେଇଛି। ଆମେ ରହିଲୁ, ନମସ୍କାର।
ନମସ୍କାର।